ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ସକାଳ। ଅନେକ ଲୋକ ଶାରୀରିକ ବ୍ୟାୟାମ କରିଥାନ୍ତି। ପ୍ରତିଦିନ ସକାଳୁ ଉଠି କିଛି କିଲୋମିଟର ଚାଲିଥାନ୍ତି। କିଛି ଲୋକ ସମୟ ବାହାର କରି ପଡ଼ିଆରେ ଖେଳିବାକୁ ଯାଆନ୍ତି ଏବଂ ରୋଗରେ ପଡ଼ିଲେ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଲୋକମାନେ ଏହିସବୁ ବିଷୟ କାହିଁକି କରନ୍ତି? ମୁଁ ବିଶ୍ୱାସ କରେ ଯେ ଏମାନେ ଏଥି ନିମନ୍ତେ କରନ୍ତି ଯେପରି ସେମାନେ ସୁସ୍ଥ ଓ ନିରୋଗୀ ରହନ୍ତି। ଅଧିକ ବର୍ଷ ବଞ୍ଚି ରହିବା ନିମନ୍ତେ ମନୁଷ୍ୟ ଯାହା ବି କରେ, ଏହିସବୁ ବିଷୟ କରିବା ଦ୍ୱାରା ମନୁଷ୍ୟ କେତେ ବର୍ଷ ବଞ୍ଚିପାରିବ? ପବିତ୍ର ବାଇବଲର 90 ଗୀତ ସଂହିତାର 10 ପଦରେ ଏହି ପ୍ରକାର ଲେଖାଯାଏ, ଆମ୍ଭମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ, ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ। 70, 80, 90 ବର୍ଷ ବଞ୍ଚିବା ନିମନ୍ତେ ମନୁଷ୍ୟ କ'ଣ ବା ନ କରୁଅଛି? ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 28 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପ୍ରକାର କହନ୍ତି, ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ ଓ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ଅନନ୍ତ ଜୀବନ ଅର୍ଥାତ୍ କେବେ ଶେଷ ନ ହେବା ଜୀବନ ଦେବା ନିମନ୍ତେ ପରମେଶ୍ୱର ପ୍ରସ୍ତୁତ ଅଟନ୍ତି, କିନ୍ତୁ ତାହାକୁ ନେବା ନିମନ୍ତେ ମନୁଷ୍ୟ ପ୍ରସ୍ତୁତ ନୁହେଁ। ଯଦି ଆପଣ ପ୍ରସ୍ତୁତ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଏହିପରି ବିଶ୍ୱାସ କରନ୍ତୁ, ମୋର ପାପ ବଦଳରେ ତୁମ୍ଭେ କାଲବରୀ କ୍ରୁଶ ଉପରେ ବଳିକୃତ ହେଲ, କବରପ୍ରାପ୍ତ ହେଲ ଓ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଲ। ମୋର ସମସ୍ତ ପାପକୁ ସ୍ୱୀକାର କରି କ୍ଷମା ମାଗୁଅଛି। ମୋ ଜୀବନର ଉଦ୍ଧାରକର୍ତ୍ତା ଓ ପ୍ରଭୁ ରୂପେ ସ୍ୱୀକାର କରୁଅଛି। ଏପରି କରିବା ଦ୍ୱାରା ଆପଣଙ୍କୁ ଅନନ୍ତ ଜୀବନ ମିଳିବ। ଧନ୍ୟବାଦ।
ବିବେଚ।